Hello everyone, welcome to our channel Odisha Education Trick. ଆଜି ଆମେ +3 ଫିଫ୍ଥ ସେମିଷ୍ଟାର ଉପଯୋଗୀ ହିଷ୍ଟ୍ରି ଅନର୍ସର କର୍ ପେପର୍ 11ର ସର୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ତାହେଲେ ଚାଲ, ଡେରି ନକରି କ୍ଲାସ୍ ଆରମ୍ଭ କରିବା। ତ ଆମର ଏଇଟା ରହୁଛି ଚାପ୍ଟର ୟୁନିଟ୍ 3, ଠିକ୍ ଅଛି। ତ କ'ଣ ବିଷୟବସ୍ତୁ କ'ଣ ଦେଇଛି ନା ଅର୍ଥନୀତି ଓ ସମାଜ। କ'ଣ? ଭୂ ରାଜସ୍ୱ ନୀତି, ଚିରସ୍ଥାୟୀ ବନ୍ଦୋବସ୍ତ, ରୟତୱାରୀ ବନ୍ଦୋବସ୍ତ, ମାହଲୱାରୀ ବନ୍ଦୋବସ୍ତ। ତାପରେ ଖ, କୃଷିର ବାଣିଜ୍ୟକରଣ ଓ ଫଳାଫଳ, ସମ୍ପତ୍ତି ନିଷ୍କାସନ କାରଣ ଓ ଫଳାଫଳ, ତାପରେ ଆଧୁନିକ ଶିଳ୍ପ। ତ ମୁଁ ଏବେ ସର୍ଟ କୋଶ୍ଚିନ୍ ବିଷୟରେ ମୁଁ ପ୍ରଶ୍ନ ଏବଂ ଉତ୍ତର ପଢ଼ି ପଢ଼ି ଯିବି। ଆପଣମାନେ ମନ ଦେଇକି ଶୁଣନ୍ତୁ ଏବଂ ଏହି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଦେଖିବେ, ଆପଣଙ୍କର ଏଇ କୋଶ୍ଚିନ୍ ପୁରା 100% ଭାବରେ ମନେ ରହିଯିବ। ତ ଚାଲ, ମୁଁ ପଢ଼ୁଛି, ତାହେଲେ ଆପଣମାନେ ନଜର କରନ୍ତୁ। ଦେଖ, ଡେସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। ଦେଖ, କିଏ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। 2 ନମ୍ବର, ଡେସ୍ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା ନା 1793 ଖ୍ରୀଷ୍ଟରେ। କେବେ ନା 1793 ଖ୍ରୀଷ୍ଟରେ। ଦେଖ, କିଏ କିଏ ପ୍ରଚଳନ କରିଥିଲେ କହିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ତ କେବେ ପ୍ରଚଳିତ ହୋଇଥିଲା ନା 1793, ଠିକ୍ ଅଛି, 1700 ମସିହାରେ। 3 ନମ୍ବର, ଲର୍ଡ଼ କର୍ଣ୍ଣୱାଲିସଙ୍କୁ ଭୂ ବନ୍ଦୋବସ୍ତରେ ସଂସ୍କାର କାର୍ଯ୍ୟରେ ଡେସ୍ ସାହାଯ୍ୟ କରିଥିଲେ। କିଏ ସାହାଯ୍ୟ କରିଥିଲେ? ଆମର ସାର୍ ଜନ୍ ସରୋ। କିଏ ସାହାଯ୍ୟ କରିଥିଲେ ନା ସାର୍ ଜନ୍ ସରୋ। ରୟତୱାରୀ ବ୍ୟବସ୍ଥା ଡେସ୍ ମସିହାରେ ପ୍ରଚଳିତ ହୋଇଥିଲା? 1820 ଖ୍ରୀଷ୍ଟରେ। 5 ନମ୍ବର, ରୟତୱାରୀ ବ୍ୟବସ୍ଥା ଡେସ୍ ପ୍ରଚଳନ କରିଥିଲେ ନା ଟମାସ ମୁନରେ। ଦେଖ, ରୟତୱାରୀ କିଏ ନା ଟମାସ ମୁନରେ ଆମର। ଆଉ ଚିରସ୍ଥାୟୀ ବନ୍ଦୋବସ୍ତ ନା ଲର୍ଡ଼ କର୍ଣ୍ଣୱାଲିସ୍, ଠିକ୍ ଅଛି। ତ 6 ନମ୍ବର କ'ଣ ଦେଇଛି? ସୂର୍ଯ୍ୟାସ୍ତ ନିୟମ ଡେସ୍ ବନ୍ଦୋବସ୍ତ ସହିତ ଜଡ଼ିତ ନା ଚିରସ୍ଥାୟୀ ବନ୍ଦୋବସ୍ତ। କାହା ସହିତ ନା ସୂର୍ଯ୍ୟାସ୍ତ ନିୟମ କାହା ସହିତ ବନ୍ଦୋବସ୍ତ ଜଡ଼ିତ ନା ଚିରସ୍ଥାୟୀ ବନ୍ଦୋବସ୍ତ ସହିତ ଜଡ଼ିତ, ଠିକ୍ ଅଛି। ଡେସ୍ ମସିହାରେ ମହଲୱାରୀ କ'ଣ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା ନା 1822 ଖ୍ରୀଷ୍ଟରେ। ପ୍ରବାହ ତତ୍ତ୍ୱର ପ୍ରବକ୍ତା ଡେସ୍ ଥିଲେ। କିଏ ନା ଦାଦାଭାଇ ନାରୋଜୀ। 9 ନମ୍ବର, ଡେସ୍ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସାମ ଚା କମ୍ପାନୀ ନାମକ ଏକ ସଂଘ ଖୋଲିଥିଲେ ନା 1835ରେ। 10, ଡେସ୍ ଓ ଡେସ୍ ଠାରେ ଝୋଟ କାରଖାନା ନିର୍ମାଣ କରାଯାଇଥିଲା। କେବେ, କେଉଁଠାରେ ନା ଗୌରୀପୁର ଓ ସିରିଜଗଞ୍ଜ ଠାରେ। କେଉଁଠି? ସିରିଜଗଞ୍ଜ ଠାରେ, ଠିକ୍ ଅଛି। ତ 11 କ'ଣ ଦେଇଛି? 11 ଦେଇଛି, ଇଂରେଜମାନେ ଡେସ୍ ଠାରେ ଝୋଟ କାରଖାନା ନିର୍ମାଣ କରିଥିଲେ ନା ସ୍କଟଲ୍ୟାଣ୍ଡର ଦୁଣ୍ଡି ଠାରେ। କେଉଁଠି ନା ସ୍କଟଲ୍ୟାଣ୍ଡର ଦୁଣ୍ଡି ଠାରେ। 12, ପୃଥିବୀର ଝୋଟ ଉତ୍ପାଦନରେ ଶ୍ରେଷ୍ଠ କାରଖାନା ଡେସ୍ ଠାରେ ଥିଲା ନା ଦୁଣ୍ଡି ଠାରେ, ଠିକ୍ ଅଛି। ଜାଗାର ନାମ ମନେ ରଖିବ, ଦୁଣ୍ଡି ଠାରେ। ପୃଥିବୀର ଝୋଟ ଉତ୍ପାଦନରେ ଶ୍ରେଷ୍ଠ କାରଖାନା କେଉଁଠି ଥିଲା ନା ଦୁଣ୍ଡି ଠାରେ। 13 ନମ୍ବର କ'ଣ ଦେଇଛି? ଡେସ୍ ଖ୍ରୀଷ୍ଟରେ ଆସାମ ଟି କମ୍ପାନୀ ଗଠନ କରାଯାଇଥିଲା। ଆସାମ ଟି କମ୍ପାନୀ ନା 1839 ଖ୍ରୀଷ୍ଟରେ। କେବେ? 1839 ଖ୍ରୀଷ୍ଟରେ। 14 ନମ୍ବର କ'ଣ ଦେଇଛି? 1810 ଖ୍ରୀଷ୍ଟରେ ଡେସ୍ ଠାରେ ସର୍ବପ୍ରଥମେ କୋଇଲା ଆବିଷ୍କାର କରାଯାଇଥିଲା। ଦେଖ, ଭେରି ଭେରି, ଆମେ ଏବେ କୋଇଲାକୁ ଦେଖୁଛୁ, କିନ୍ତୁ କେଉଁଠି ପ୍ରଥମେ ଆବିଷ୍କାର ହୋଇଥିଲା ନା ରାଣୀଗଞ୍ଜ ଠାରେ। ଦେଖ, କଉଳି ମାନେ କୋଇଲା ପ୍ରଥମେ କେଉଁଠି ଆବିଷ୍କୃତ ହୋଇଥିଲା ନା ରାଣୀଗଞ୍ଜ ଠାରେ। କେଉଁଠି ନା ରାଣୀଗଞ୍ଜ ଠାରେ, ହେଲା। ତାପରେ ଦେଖିବା ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର କ'ଣ ଦେଇଛି। 1 ନମ୍ବର, ବଙ୍ଗ ପ୍ରଦେଶରେ କିଏ ଦ୍ୱୈତ ଶାସନ ପ୍ରଣୟନ କରିଥିଲେ? ଏଇଟା ଆମେ ପିଲାବେଳଠୁ ପଢ଼ି ପଢ଼ି ଆସୁଛେ। କିଏ ନା ରବର୍ଟ କ୍ଲାଇଭ। କେଉଁଠି ପ୍ରଚଳନ କରିଥିଲେ ନା ବଙ୍ଗରେ। କ'ଣ ନା ଦ୍ୱୈତ ଶାସନ, ମାନେ ଶାସନକୁ ଡିଭାଇଡ଼ କରିଥିଲେ ସିଏ, ହେଲା। 2 ନମ୍ବର କ'ଣ ଦେଇଛି? କିଏ ବଙ୍ଗ ପ୍ରଦେଶରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ ନା କର୍ଣ୍ଣୱାଲିସ୍। ନା କିଏ ନା କର୍ଣ୍ଣୱାଲିସ୍। ମହଲୱାରୀ ବ୍ୟବସ୍ଥା ଭାରତବର୍ଷର କେଉଁ ଭାଗରେ ପ୍ରଚଳିତ ହୋଇଥିଲା? କେଉଁଠି ନା ଉତ୍ତର ଭାରତ, ହେଲା, ଉତ୍ତର ଭାରତ, ହେଲା। କେବେ ଭାରତରେ ପ୍ରଥମ ଆଧୁନିକ ଲୌହ କାରଖାନା ସ୍ଥାପନ କରାଯାଇଥିଲା ନା 1875 ଖ୍ରୀଷ୍ଟରେ। ଭାରତରେ ପ୍ରଥମ ଲୌହ କାରଖାନା। ଦେଖ, ଏବେ ସିନା ଅନେକ କାରଖାନା ଇଏ ହେଲା, ଅନେକ ଲୁହା ମିଳୁଛି, ସେତେବେଳେ ପ୍ରଥମ କାରଖାନା କେବେ ନା 1875 ଖ୍ରୀଷ୍ଟରେ।
କେବେ ଓ କେଉଁଠାରେ ପ୍ରଥମ ଝୋଟ କାରଖାନା ନିର୍ମାଣ କରାଯାଇଥିଲା? ଦେଖ, ଏଇଟା ରିପିଟ୍ ରିପିଟ୍ ଦେଉଛି, ତ ଏଇଟା ଇମ୍ପୋର୍ଟାଣ୍ଟ ମାନେ କୋଶ୍ଚିନ୍ ଗୁଡ଼ାକ। ନା 1855ରେ କଲିକତା ରିସ୍ତାଠାରେ, ଠିକ୍ ଅଛି, ଝୋଟ କାରଖାନା। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ପ୍ରଚଳନ ପାଇଁ କିଏ କର୍ଣ୍ଣୱାଲିସଙ୍କୁ ସାହାଯ୍ୟ କରିଥିଲେ? ଦେଖ, ଏଇଟା ରିପିଟ୍ ଦେଲା। କିଏ ନା ସାର୍ଜନ ସର। ଆମେ ଏଇଟା ପୂର୍ବରୁ ପଢ଼ିଥିଲେ, ଠିକ୍ ଅଛି। 7 ନମ୍ବର, ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ କେଉଁ ଗୋଷ୍ଠୀର ଉଦ୍ଭବ ଘଟିଥିଲା? କେଉଁ ଗୋଷ୍ଠୀର? ନା ବିଳାସୀ ଜମିଦାର ଗୋଷ୍ଠୀ। କିଏ ନା ବିଳାସୀ ଜମିଦାର ଗୋଷ୍ଠୀ। କିଏ ରୟତୱାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ? ନା ଟମାସ ମୁନରେ। କିଏ ନା ଟମାସ ମୁନରେ। ଚିରସ୍ଥାୟୀ ବନ୍ଦୋବସ୍ତ କେବେ ପ୍ରବର୍ତ୍ତନ କରାଯାଇଥିଲା? ନା 1793 ଖ୍ରୀଷ୍ଟରେ। ଯେ ଏଇଟା ବି ରିପିଟ୍ ଦେଇଛି, ଠିକ୍ ଅଛି। କେବେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ନା 1793 ଖ୍ରୀଷ୍ଟରେ, ଠିକ୍ ଅଛି। ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କାହା ସହିତ କରାଯାଇଥିଲା? 11 ନମ୍ବର, ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କାହା ସହିତ କରାଯାଇଥିଲା? ନା କୃଷକ। ହେଲା। କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ନା ମାନ୍ଦ୍ରାଜ, ବମ୍ବେ ଓ ସିନ୍ଧୁ ପ୍ରଦେଶ। ମାନ୍ଦ୍ରାଜ ମାନେ କେଉଁଟା? ବର୍ତ୍ତମାନ ଚେନ୍ନାଇ। ବମ୍ବେ ମାନେ କେଉଁଟା? ବର୍ତ୍ତମାନ ମୁମ୍ବାଇ। ହେଲା, ଠିକ୍ ଅଛି। ସାର୍ ଟମାସ ରୋ ଦ୍ୱାରା କ'ଣ? ସାର୍ ଟମାସ ରୋ ଦ୍ୱାରା କେଉଁଠାରେ ରୟତୱାରୀ ବ୍ୟବସ୍ଥାର ପ୍ରଚଳନ କରାଯାଇଥିଲା? ମାନ୍ଦ୍ରାଜଠାରେ, ଚେନ୍ନାଇଠାରେ, ଠିକ୍ ଅଛି, ବର୍ତ୍ତମାନର ଚେନ୍ନାଇଠାରେ। କେଉଁ ବନ୍ଦୋବସ୍ତ ଅନୁସାରେ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଗଲା? ନା ରୟତୱାରୀ ବନ୍ଦୋବସ୍ତ, ଠିକ୍ ଅଛି। ତ 15 ନମ୍ବର କ'ଣ ଦେଇଛି? 15 ନମ୍ବର ଦେଖ, ରୟତୱାରୀ ବନ୍ଦୋବସ୍ତ ପ୍ରଥମେ କେଉଁ ଜିଲ୍ଲାରେ ପ୍ରଚଳିତ ହୋଇଥିଲା? ନା ବାରାମହଲ। ଜମିଦାରମାନଙ୍କ ଦ୍ୱାରା ଆଦାୟ ହେଉଥିବା ଭୂ ରାଜସ୍ୱର କେତେ ଅଂଶ କମ୍ପାନୀକୁ ଦିଆଯାଉଥିଲା? ନା ମାନେ 9/10 ଅଂଶ, ଠିକ୍ ଅଛି। ରାଜସ୍ୱ ଆଦାୟରେ ବ୍ରିଟିଶ ସରକାର କେଉଁ ଟଙ୍କା ଗ୍ରହଣ କଲେ? ନା କ'ଣ? ସିସଲା ଟଙ୍କା। କ'ଣ ନା ସିସଲା ଟଙ୍କା। 5 ବର୍ଷିଆ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତ କିଏ? ଆମର ଲର୍ଡ଼ କର୍ଣ୍ଣୱାଲିସ୍। କିନ୍ତୁ 5 ବର୍ଷିଆ ବନ୍ଦୋବସ୍ତ, ଦେଖ, ଏଇଟା ଗୋଟେ 5 ବର୍ଷିଆ ବନ୍ଦୋବସ୍ତ, ମାନେ 5 ବର୍ଷକୁ ଚେଞ୍ଜ ହେବ। ସେଇଟା କିଏ ପ୍ରଚଳନ କରିଥିଲେ? ନା ହେଷ୍ଟିଙ୍ଗସ୍। କିଏ ନା ହେଷ୍ଟିଙ୍ଗସ୍। ଦେଖ, ଏବେ ପଚାରୁଛି, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ନା ଲର୍ଡ଼ କର୍ଣ୍ଣୱାଲିସ୍। ତାପରେ 5 ବର୍ଷିଆ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ନା ହେଷ୍ଟିଙ୍ଗସ୍। ମନେ ରଖ, ହେଷ୍ଟିଙ୍ଗସ୍। ମହଲୱାରୀ, 19 ନମ୍ବର ଦେଖ, ମହଲୱାରୀ ଭୂ ବନ୍ଦୋବସ୍ତ ଉତ୍ତର ଭାରତରେ କେବେ ପ୍ରଚଳନ କରାଯାଇଥିଲା? ନା 1822 ଖ୍ରୀଷ୍ଟରେ।